ବନ୍ଧୁଗଣ, ଆଜି ଆମେ ଏକ ନୂତନ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟିର ନାମ ହେଉଛି, ଘରେ ଯଦି ଚୁଚୁନ୍ଦ୍ରା ବାସ କରୁଛନ୍ତି ତାହେଲେ ଶୁଭ ନା ଅଶୁଭ, ସେହି ବିଷୟରେ ଆଜି ଆମେ ବିସ୍ତାର ରୂପେ ଆଲୋଚନା କରିବା। ବନ୍ଧୁଗଣ, ପ୍ରଥମେ ଜାଣିନେବା ଚୁଚୁନ୍ଦ୍ରା ଦ୍ୱାରା କ'ଣ ସବୁ ବଡ଼ କ୍ଷତି ହୋଇଥାଏ ଏବଂ ଏହାଦ୍ୱାରା କ'ଣ ଅଶୁଭ ମଧ୍ୟ ହୋଇଥାଏ ଏବଂ ତାପରେ ଭିଡ଼ିଓର ଶେଷରେ ଏହାଦ୍ୱାରା କ'ଣ ଶୁଭ ଫଳ ମିଳିଥାଏ ତାହା ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଚୁଚୁନ୍ଦ୍ରା ବହୁତ ଭୟଙ୍କର ଆଉ ସାହସକାରୀ ଅଟେ। ମୂଷା ଆଉ ସାପକୁ ଦେଖିବା କ୍ଷଣେ ହିଁ ତାକୁ ଖାଇ ଦେଇଥାଏ। କୁକୁର, ବିଲୁଆ ଆଉ ଅନ୍ୟ ପଶୁମାନେ ମଧ୍ୟ ଏହାର ପାଖକୁ ଆସିବା ପାଇଁ ସାହସ କରନ୍ତି ନାହିଁ। ପକ୍ଷୀ ମଧ୍ୟରେ କେବଳ ପେଚା ହିଁ ୟାକୁ ଖାଇପାରେ, କିନ୍ତୁ ଏହାକୁ ଖାଇବା କ୍ଷଣେ ହିଁ ପେଚାର ଦେହ ଖରାପ ହୋଇଯାଇଥାଏ। ତେଣୁ ପେଚା ମଧ୍ୟ ଏହାକୁ ଖାଇନଥାଏ। ବନ୍ଧୁଗଣ, ଚୁଚୁନ୍ଦ୍ରାକୁ ଖାଇବା ପାଇଁ ଅନ୍ୟ ପଶୁମାନେ ଏଥିପାଇଁ ଡରିଥାନ୍ତି କି ତାର ଲାଳରେ ଏକ ପ୍ରକାର କଳା ନାଗ ପରି ଭୟଙ୍କର ବିଷ ରହିଥାଏ। ଏହାର ଦାନ୍ତ ବାଜିବା କ୍ଷଣେ ହିଁ ଶିକାରୀକୁ କିଛି ମଧ୍ୟ ବୁଦ୍ଧିବାଟ ଦେଖାଯାଏ ନାହିଁ। ମସ୍ତିଷ୍କ କାମ କରିବା ବନ୍ଦ କରିଦେଇଥାଏ। ନିଶ୍ୱାସ ନେବାରେ ବହୁତ କଷ୍ଟ ହୋଇଥାଏ। ଏହାପରେ ସେ ମରିଯାଇଥାଏ। ଚୁଚୁନ୍ଦ୍ରା ଲଗାତାର ଭାବେ ନିଜ ପାଟିରୁ ଏକ ପ୍ରକାର ଗନ୍ଧ ଛାଡ଼ିଥାଏ, ଯାହା କାରଣରୁ କୌଣସି ମଧ୍ୟ ଭୟଙ୍କର ଜୀବ ତା ପାଖକୁ ଆସିନଥାନ୍ତି। ମୂଷା, ଗୁଣ୍ଡୁଚି ମୂଷା ଆଉ ଚୁଚୁନ୍ଦ୍ରା ପରି ଜୀବ ମଧ୍ୟରେ ଯେଉଁଠାରେ ମୂଷାର ଆୟୁଷକାଳ 3ରୁ 4 ବର୍ଷ ହୋଇଥିବା ବେଳେ ଚୁଚୁନ୍ଦ୍ରାର ଆୟୁଷକାଳ 10ରୁ 20 ବର୍ଷ ହୋଇଥାଏ। ଚୁଚୁନ୍ଦ୍ରା ବିଷୟରେ ଏହିପରି କୁହାଯାଏ କି ଯେଉଁ ଘରେ ଚୁଚୁନ୍ଦ୍ରା ଥାଏ, ସେଠାରେ ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଏଥିରେ କେତେ ସତ୍ୟତା ଅଛି, ଏହା ଆମେ ମଧ୍ୟ ଜାଣିନାହୁଁ, କିନ୍ତୁ ଗୋଟେ କଥା ତ ନିଶ୍ଚିନ୍ତ ଅଟେ, ଯେଉଁଠାରେ ଚୁଚୁନ୍ଦ୍ରା ରହିଥାଏ ସେଠାରେ ସାପ, ମୂଷା, କୀଟପତଙ୍ଗ, ଅନ୍ୟ ସମସ୍ତ ଜୀବଜନ୍ତୁ ରୁହନ୍ତି ନାହିଁ। କହିବାକୁ ଗଲେ ଏମାନେ ଘରର ସଫା କରିବା କର୍ମୀ ଆଉ ସୁରକ୍ଷା କର୍ମୀ ହୋଇଥାନ୍ତି। ଏହିପରି କୁହାଯାଏ କି ଏମାନେ ଯେଉଁଠାକୁ ବି ଯାଆନ୍ତି, ସେଠାରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତ ବନ୍ଧୁଗଣ, ଚୁଚୁନ୍ଦ୍ରା ଯେପରି ଅନ୍ୟ ଜୀବଜନ୍ତୁଙ୍କ ପାଇଁ ଭୟଙ୍କର ହୋଇଥାଏ, ସେହିପରି ଏମାନେ ମନୁଷ୍ୟ ପାଇଁ ମଧ୍ୟ ବହୁତ ଭୟଙ୍କର ହୋଇଥାନ୍ତି। ଯଦି ଆପଣଙ୍କ ଘରେ ଚୁଚୁନ୍ଦ୍ରା ଅଛି, ତ ଆପଣ ଆପଣଙ୍କ ଖାଦ୍ୟକୁ ତାଠାରୁ ସଂକ୍ରମିତ ହେବାରୁ ବଞ୍ଚାନ୍ତୁ, କାରଣ ତାହାର ଲାଳ ବହୁତ ବିଷଧର ହୋଇଥାଏ। ଦ୍ୱିତୀୟରେ ବନ୍ଧୁଗଣ, ଗୋଟେ କଥାର ଧ୍ୟାନ ରଖନ୍ତୁ, ଚୁଚୁନ୍ଦ୍ରା ଯେପରି ଆପଣଙ୍କୁ ନ କାଟିବ। ସାଧାରଣତଃ ଚୁଚୁନ୍ଦ୍ରା ଯାହାକୁ ଅଦରକାରୀ ଭାବେ ପ୍ରୋବ୍ଲେମ୍ କରେ ନାହିଁ, କିନ୍ତୁ ଟିକେ ଅସାବଧାନତା ହେଲେ ସେ ଆପଣଙ୍କୁ କାଟିପାରେ। ତ ଚୁଚୁନ୍ଦ୍ରା କାଟିଲେ ହାଇଡ୍ରୋଫୋବିଆ ନାମକ ଏକ ରୋଗ ହୋଇଥାଏ। ଏହି ରୋଗ ହେଲେ ଲୋକର ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁ ଚୁଚୁନ୍ଦ୍ରା କାମୁଡ଼ିଲେ ଆଣ୍ଟିରାବିଟ୍ ଇଞ୍ଜେକ୍ସନ୍ ନେବାକୁ ପଡ଼ିଥାଏ। ତେଣୁ ଆପଣ ଚୁଚୁନ୍ଦ୍ରାକୁ ହାଲୁକାରେ ନିଅନ୍ତୁ ନାହିଁ। ଏହା ଏକ ଭୟଙ୍କର ଜୀବ ଅଟେ। ଏହିପରି କୁହାଯାଏ କି ଚୁଚୁନ୍ଦ୍ରା ଯଦି କୌଣସି ବ୍ୟକ୍ତି ଚାରିପଟେ ଥରେ ଘୁରିଯାଏ, ତ ବୁଝିଯାଆନ୍ତୁ ତାହା ନିକଟ ଭବିଷ୍ୟତରେ ବହୁତ ବଡ଼ ଲାଭ ହେବାକୁ ଯାଉଛି। ଯେପରି ଯଦି ଚୁଚୁନ୍ଦ୍ରା ଥରେ ଘର ଚାରିପଟେ ଘୁରିଯାଏ, ତ ବୁଝିଯାଆନ୍ତୁ ସେହି ଘରୁ ସବୁ ବିପଦ ଦୂର ହୋଇଯିବ। ଯେଉଁ ବ୍ୟକ୍ତି ଦୀପାବଳି ଦିନ ରାତିରେ ଚୁଚୁନ୍ଦ୍ରାକୁ ଦେଖେ, ତ ତା ଭାଗ୍ୟ ପୁରାପୁରି ବଦଳିଯାଏ, ଅର୍ଥାତ୍ ତା ଜୀବନକୁ ବହୁତ ବଡ଼ ଖୁସି ଆସିବାକୁ ଯାଉଛି। ତାହା ସହିତ ତାର ସବୁ ଧନ ସମ୍ବନ୍ଧିତ ପ୍ରୋବ୍ଲେମ୍ ବହୁତ ଜଲ୍ଦି ଦୂର ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ତେବେ ବନ୍ଧୁଗଣ, ଆଜି ଆପଣ ଜାଣିଲେ ଘରେ ଚୁଚୁନ୍ଦ୍ର ରହିବା କେତେ ଶୁଭ ଆଉ କେତେ ଅଶୁଭ।
ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।